ଅନୁଗୁଳ ଜିଲ୍ଲା ତାଳଚେର ସରକାରୀ ଆଇଟିଆଇ ୧୯୮୮ରୁ ୧୯୯୦ ମସିହା ବ୍ୟାଚ୍ର ଛାତ୍ରମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଣିଆସ୍ଥିତ ଏନ୍ଟିପିସି ମାନସ ସରୋବର ଅତିଥି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ MCL, NTPC, Rourkela steel plant ଓ ଭାରତୀୟ ରେଳ ବିଭାଗ ଇତ୍ୟାଦିରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏକତ୍ରିତ ସାମିଲ ହୋଇଥିଲେ। ପ୍ରାୟ ୪୦ରୁ ଅଧିକ ପୁରାତନ ଛାତ୍ରଙ୍କୁ ନେଇ ଆୟୋଜିତ ଏହି ଉତ୍ସବରେ ଭାବ ବିନିମୟ ହେବା ସହ ସମସ୍ତଙ୍କ ଖୁସିର ଲହରୀ ଖେଳିଯାଇଥିଲା। ଉକ୍ତ ସମାରୋହକୁ ଶ୍ରୀ ବୀରେନ୍ଦ୍ର କୁମାର କାନୁନଗୋ, ଦୟାନିଧି ଗଡ଼ନାୟକ, ସୁଶୀଲ ବେହେରା, ସଞ୍ଜୟ ସାହୁ, ଗିରୀଶ ବେହେରା, ଲିଙ୍ଗରାଜ ପ୍ରଧାନ, ସୁରେଶ ଦଳାଇଙ୍କ ସମେତ ଆୟୋଜନ କରିଥିଲେ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକରୁ ବବୁଲ ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।